ଅବ୍ୟବସ୍ଥା ଘେରରେ ଅଙ୍ଗନବାଡି କେନ୍ଦ୍ର, ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ବିକଳ ଚିତ୍ର। 40 ବର୍ଷ ହେଲା ରାସ୍ତାରେ ରହିଛି ଅଙ୍ଗନବାଡି। ସରକାର ଗ୍ରାମାଞ୍ଚଳର ଶିଶୁମାନଙ୍କ ବିକାଶ ପାଇଁ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, 5T, ମୋ ସରକାର ଭଳି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ତଥାପି ଏହି ସୁବିଧାଗୁଡ଼ିକ ଗାଁକୁ ପହଞ୍ଚି ପାରୁନଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତର ଉରୁମୁଣ୍ଡା ଗାଁରେ। 1981 ମସିହାରୁ ଆରମ୍ଭ ହୋଇଥିବା ଏ ଗାଁରେ ଅଙ୍ଗନବାଡି ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି ନିମନ୍ତେ ଏକ ଘରଟି ତିଆରି ହୋଇପାରୁନାହିଁ। ଘର ନଥିବା ଯୋଗୁଁ ପିଲା ସବୁ ଗାଁ ଦାଣ୍ଡରେ ପାଠ ପଢୁଛନ୍ତି। ଗାଁ ନଳକୂପରୁ ଡ୍ରେନ୍ ପାଣି ଆସି ଅପରିଷ୍କାର କରୁଛି। ଆଉ ସେପଟେ ନାଳ ପାଖରେ ପିଲାମାନେ ଖାଇବା, ଖେଳକୁଦ କରିବା ଭଳି କାର୍ଯ୍ୟମାନ କରୁଛନ୍ତି। ଏହି ସମ୍ପର୍କରେ ସ୍ଥାନୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ସୁଦ୍ଧା କେହି ମଧ୍ୟ ଶୁଣିନାହାନ୍ତି। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଅଙ୍ଗନବାଡି ହେଲ୍ପରଙ୍କ ବାରଣ୍ଡାରେ ସେଣ୍ଟର ଚଳାଇ ଅଛନ୍ତି। ଏହି ସେଣ୍ଟରର ହେଲ୍ପର ବିମଳା ପ୍ରଧାନ ନିଜର ଜାଳ ଛପର ଘରେ ନିଜ ବେଡରୁମ୍ ଭିତରେ ରୋଷେଇ କରୁଥିବା ବେଳେ ଅଣ୍ଡା, ଚାଉଳ, ଛତୁଆ ସବୁ ଗୋଟେ ରୁମ୍ରେ ପକାଇ ରଖିଛନ୍ତି। ବର୍ଷା ହେଲେ ପିଲାଙ୍କୁ ଯେମିତି ହେଉ ବାରଣ୍ଡାରେ ବସାଉଥିବାର ସେ କହିଛନ୍ତି। ଗ୍ରାମର ଲୋକଙ୍କ ଅନୁସାରେ 20 ବର୍ଷ ପୂର୍ବରୁ ଅଙ୍ଗନବାଡି ଘର ପାଇଁ ସରକାରୀ ଅନୁଦାନ ଘର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧପନ୍ତରିଆ ଅବସ୍ଥାରେ ଭାଙ୍ଗି ପଡ଼ି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠିରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଙ୍ଗନବାଡି ଗୃହ ହେଉଥିବା ବେଳେ ଏହି ଗ୍ରାମ ପ୍ରତି କାହିଁକି ଦୃଷ୍ଟି ପଡୁନାହିଁ? ତେବେ ଆମେ ଆଶା କରୁଛୁ, ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଦୁନିଆ ହାଲଚାଲ।